ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ତ ଦର୍ଶକ ବନ୍ଧୁ, ଏବେ ସବୁ କାଳିଆ ଯୋଜନାର ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି। ସବୁ ଚାଷୀ ଭାଇଙ୍କୁ କାଳିଆ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଏହି ମଧ୍ୟରେ ବହୁତ ସାରା ଚାଷୀ କାଳିଆ ଟଙ୍କା ପାଇସାରିଛନ୍ତି ଓ କିଛି ଲୋକ ୟାରି ଭିତରେ କାଳିଆ ଟଙ୍କା ପାଇନଥିବାରୁ ସେମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଯେ ସେମାନଙ୍କୁ ଟଙ୍କା ଆଉ ମିଳିବ କି ନାହିଁ। ଏହି ଭିତରେ ପୁଣି ସରକାର 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଅଯୋଗ୍ୟ ହିତାଧିକାରୀ ଭାବରେ ସାମିଲ କରିଛନ୍ତି, ଯାହାକି ପୂର୍ବରୁ 49,000 ଚାଷୀ ଅଯୋଗ୍ୟ ବାହାରିଥିଲେ। ଏବେ ପାଖାପାଖି 1.5 ଲକ୍ଷ ଅଯୋଗ୍ୟ ଚାଷୀ ବାହାରିଛନ୍ତି। ଏଥିମଧ୍ୟରୁ ଆପଣଙ୍କ ନାଁ ରହିଛି କି ନାହିଁ, ଆପଣ ଟଙ୍କା ପାଇବେ କି ନାହିଁ, ଏଭଳି ଦ୍ୱନ୍ଦ୍ୱ ଯଦି ଆପଣମାନଙ୍କ ମନରେ ବଢ଼ି ଚାଲିଛି, ତାହେଲେ ଜଲ୍ଦି ହିଁ ଏହି ଭିଡ଼ିଓଟି ଦେଖନ୍ତୁ। ଟଙ୍କା ଆଉ ଆପଣମାନଙ୍କୁ ମିଳିବ କି ନାହିଁ, ଆପଣ କେମିତି ଜାଣିବେ? ତା ସହିତ କାଳିଆ ଯୋଜନାରେ ବହୁତ ଜଣ ଗ୍ରିଭେନ୍ସ ଫର୍ମ ଭରିଥିଲେ। କିଛି ଲୋକଙ୍କୁ ଏଲିଜିବଲ୍ ଶୋ କରୁଛି ଓ ଆଉ କିଛି ଲୋକଙ୍କର ପେଣ୍ଡିଂ ଶୋ କରୁଛି। ତେବେ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, ଏହିସବୁ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍କୁ ଦବେଇ ଅଲ୍ କରିଦିଅନ୍ତୁ। ଏଇଠି ଆପଣମାନଙ୍କୁ କହି ରଖୁଛି ଯେ ବର୍ତ୍ତମାନ ବହୁତ ସାରା ଲୋକଙ୍କୁ କାଳିଆ ଟଙ୍କା ମିଳିସାରିଛି, ଆଉ କେତେ ସାରା ଚାଷୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ମଧ୍ୟ ଆସିନାହିଁ, ଆଉ କିଛି ଲୋକଙ୍କ ପାଖକୁ ମେସେଜ ଆସି ମଧ୍ୟ ଟଙ୍କା ଆସିନାହିଁ। ତ ଏସବୁର କାରଣ କ'ଣ? ତ ଏହି କେସ୍ରେ ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ବହୁତ ସାରା ଲୋକଙ୍କୁ ଟଙ୍କା ଏପର୍ଯ୍ୟନ୍ତ ଧୀରେ ଧୀରେ କରି ମିଳୁଛି। ମେସେଜ ଆସିବାର 7 ଦିନ ପରେ ଟଙ୍କା ମିଳୁଛି। ଯଦି ଆପଣଙ୍କୁ ମେସେଜ ଆସିଛି, ତାହେଲେ 7 ଦିନ ୱେଟ୍ କରନ୍ତୁ, ଆପଣମାନଙ୍କୁ ମଧ୍ୟ ଟଙ୍କା ଆକାଉଣ୍ଟରେ ମିଳିଯିବ। ତା ସହିତ ଯେଉଁମାନେ ନୂଆ କରି ଗ୍ରିଭେନ୍ସ ଫର୍ମ ଭରିଥିଲେ ଏବଂ ସେଥିରେ ଏଲିଜିବଲ୍ ଶୋ କରୁଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯିବ। ବହୁତ ସାରା ଲୋକଙ୍କର ଏଲିଜିବଲ୍ ଶୋ କରୁଥିଲା, ସେମାନେ ଏବେ ଟଙ୍କା ଧୀରେ ଧୀରେ କରି ପାଉଛନ୍ତି। ଯେଉଁମାନଙ୍କର ଏପର୍ଯ୍ୟନ୍ତ ଏଲିଜିବଲ୍ ଶୋ କରୁଛି, ହେଲେ ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ସେମାନେ ଆଉ 7ରୁ 8 ଦିନ ଅପେକ୍ଷା କରନ୍ତୁ, ଟଙ୍କା ଆପଣମାନଙ୍କୁ ନିହାତି ଭାବରେ ମିଳିଯିବ। ଯେଉଁମାନଙ୍କର ଡାଉଟ୍ ଅଛି ସେମାନଙ୍କୁ କ'ଣ ପାଇଁ ଏଥର ଟଙ୍କା ମିଳିନି, ତ ସେମାନେ ନିହାତି ଭାବରେ ଥରୁଟିଏ କାଳିଆ ଯୋଜନାର ନୂଆ ଲିଷ୍ଟକୁ ଚେକ୍ କରନ୍ତୁ। ଯଦି ନୂଆ ଲିଷ୍ଟରେ ନାମ ଅଛି, ତାହେଲେ ଆପଣଙ୍କୁ 100% ଟଙ୍କା ମିଳିଯିବ। ଏବଂ ଯଦି କେଉଁ କୃଷିମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ହେଲେ ତୃତୀୟ କିସ୍ତି ପାଇନାହାନ୍ତି, ତାହେଲେ ନୂଆ ଲିଷ୍ଟର ନାମ ଚେକ୍ କରନ୍ତୁ। ଯଦି ସେଥିରେ ଆପଣଙ୍କ ନାଁ ଅଛି, ତାହେଲେ 100% ଟଙ୍କା ଆପଣମାନେ ପାଇଯିବେ। ନଚେତ୍ ଯଦି ଲିଷ୍ଟରେ ଆପଣଙ୍କର ନାଁ ନାହିଁ, କଟିଯାଇଛି, ତାହେଲେ ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ। ଆପଣମାନଙ୍କୁ କାଳିଆ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। କେଉଁମାନଙ୍କୁ ଟଙ୍କା ମିଳିଛି ଓ ମିଳିନାହିଁ, କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବୁ କେଉଁମାନେ ଯୋଗ୍ୟ ହିତାଧିକାରୀ ଓ କେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯାହାକୁ କି ଟଙ୍କା ମିଳିପାରିଛି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ତା ସହିତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ଆପଣଙ୍କ ଭଳି ଚାଷୀ ଭାଇମାନେ ଜାଣିପାରିବେ ସମ୍ପୂର୍ଣ୍ଣ ଫ୍ୟାକ୍ଟଟି କ'ଣ ରହିଛି କାଳିଆ ଟଙ୍କା ନ ପାଇବାର। ତା ସହିତ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।